ନମୋ ନମଃ, ସୁପ୍ରଭାତम्। अद्य वयम् अनुच्छेदविभागस्य ପଞ୍ଚମ ଅନୁଚ୍ଛେଦः ହୀରାକୁଦବନ୍ଧ ଇତି ବିଷये ଆଲୋଚନାं କୁର୍ମः। ହୀରାକୁଦବନ୍ଧ ପଶ୍ୟାମः କିମସ୍ତି ଅତ୍ର। ଓଡ଼ିଶା ପ୍ରଦେଶस्य ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ପ୍ରଦେଶस्य ସର୍ବାସୁ ନଦୀଷୁ, ଓଡ଼ିଶା ପ୍ରଦେଶस्य, ଓଡ଼ିଶା ପ୍ରଦେଶର ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ପ୍ରଦେଶର ସବୁ ନଦୀ ମଧ୍ୟରୁ ମହାନଦୀ ଦୀର୍ଘତମ ଅଟେ। ସମସ୍ତେ ଜାଣିଛନ୍ତି ମଧ୍ୟ ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ତ ମହାନଦୀ କେଉଁଠାରୁ ସୃଷ୍ଟି ହୋଇଛି? ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତ ଦେଶାତ୍ ଏଷା ପ୍ରଭବତି। ଛତିଶଗଡ଼ ରାଜ୍ୟସ୍ୟ, କେଉଁ ରାଜ୍ୟରୁ? ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତ ଦେଶରୁ, ଛତିଶଗଡ଼ର ଅମରକଣ୍ଟକ ପର୍ବତରୁ ଏଷା ପ୍ରଭବତି। ତ କେଉଁଠୁ ମୂଳତଃ ଏଇ ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା ଛତିଶଗଡ଼ର ଅମରକଣ୍ଟକ ପର୍ବତ ହେଉଛି ମହାନଦୀର ଉତ୍ପତ୍ତି ସ୍ଥଳ। ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲୀୟତେ। ଉପକୂଳ ଭୂମିଷୁ, ଉପକୂଳ ଭୂମି ଅର୍ଥ ହେଉଛି ନଦୀ ତଟବର୍ତ୍ତୀ ଅଞ୍ଚଳ। ତ ଉପକୂଳ ଭୂମି ଦେଇ ଅନେକାସୁ ଧାରାସୁ, ଅନେକ ଧାରାରେ ଏଷା ଅନ୍ତେ ବଙ୍ଗୋପସାଗରେ ଲୀୟତେ, ଶେଷରେ ଏହା କେଉଁଠାରେ ଲୀନ ହୋଇଛି? ବଙ୍ଗୋପସାଗରରେ ଲୀନ ହୋଇଛି। ତ ଉପକୂଳ ଧାରା ଦେଇ ଏହା ବିଭିନ୍ନ ନଗର ହେଉ କିମ୍ବା ଜିଲ୍ଲା ଦେଇ ଶେଷରେ ଏହା ଯାଇକି ବଙ୍ଗୋପସାଗରରେ ଲୀନ ହୋଇଛି। ଲିୟତେ ଅର୍ଥ ହେଉଛି ଲୀନ ହେବା। ବର୍ଷାକାଳେ ଅସ୍ୟାଃ ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ବର୍ଷାକାଳେ, ବର୍ଷାକାଳ ନୁହେଁ, ବର୍ଷା ଋତୁରେ, ଅସ୍ୟା ଧାରାସୁ ଏହାର ଧାରାମାନଙ୍କରେ, ଧାରା ଅର୍ଥ ହେଉଛି ଏହାର ମହାନଦୀ ଯେଉଁ ସବୁ ଶାଖା ରହିଛି, ମହାନଦୀ ଯେଉଁ ଅଞ୍ଚଳ ଦେଇକି ବ୍ୟାପି ଯାଇଛି ତାହାର ଧାରାରେ ପ୍ରାୟତଃ ପ୍ରଳୟଙ୍କରୀ ବନ୍ୟା ଆୟାତି, ମୁଖ୍ୟତଃ କ'ଣ ହୋଇଥାଏ? ପ୍ରଳୟଙ୍କାରୀ ବନ୍ୟା ଆସିଯାଇଥାଏ। ଦେଖିପାରୁଥିବା ମଧ୍ୟ, ଆମେ ଜାଣୁଥିବା ମଧ୍ୟ, କଟକ, ଜଗତସିଂହପୁର, ଭୁବନେଶ୍ୱର ଏଇଭଳି ଅଞ୍ଚଳରେ ପ୍ରାୟତଃ ବର୍ଷା ଦିନେ ବନ୍ୟା ସ୍ଥିତି ଦେଖାଯାଇଥାଏ। ଅନୟା, ତ ବନ୍ୟା ହେବା ଦ୍ୱାରା କ'ଣ ହେଉଛି ଦେଖିବା। ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ଅନୟା, ଅନୟା ଅର୍ଥ ଏହାଦ୍ୱାରା, ଏହାଦ୍ୱାରା ନାମ ସେହି ବନ୍ୟା ଦ୍ୱାରା, ମହାନଦୀରେ ବର୍ଷା କାଳରେ ଯେଉଁ ବନ୍ୟା ଆସିଥାଏ ସେଇ ବନ୍ୟା ଦ୍ୱାରା ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ, ଏହାଦ୍ୱାରା ବହୁ ପରିମାଣର ଧନାନି ଜୀବନାନି ଚ କ୍ଷୀୟନ୍ତେ, ବହୁ ପରିମାଣର ଧନ ଓ ଜୀବନ ନଷ୍ଟ ହୋଇଥାଏ। ପୂର୍ବ କାଳରେ ବହୁ ପରିମାଣର ଜୀବନ ମଧ୍ୟ ନଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସରକାର ସଜାଗ ହେବା ଦ୍ୱାରା ଜୀବନ ଆଉ ନଷ୍ଟ ହେଉନି, କିନ୍ତୁ ବହୁ ପରିମାଣର ଧନ ସମ୍ପତ୍ତି ନଷ୍ଟ ହେଉଛି। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରಂ ନିକଷା ପର୍ବତଦ୍ୱୟସ୍ୟ ମଧ୍ୟେ ମହାନଦ୍ୟାः ବନ୍ଧ ନିର୍ମାଣ ପ୍ରକଳ୍ପୋ ବିହିତ ଆସୀତ୍। ତ ହୀରାକୁଦ ବନ୍ଧ କରିବାର କାରଣ କ'ଣ ଥିଲା ନା ବନ୍ୟା ପ୍ରକୋପ ରକ୍ଷା ପାଇଁ। ତ କ'ଣ କରାଯାଇଛି? ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ, ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁରମ ନିକଷା, ସମ୍ବଲପୁର ଯେଉଁ ଅଛି ଓଡ଼ିଶାର ଏକ ସ୍ଥାନ ରହିଛି ସମ୍ବଲପୁର, ସମ୍ବଲପୁର ନିକଟରେ ପର୍ବତ ଦ୍ୱୟସ୍ୟ ମଧ୍ୟେ, ଦୁଇଟି ପର୍ବତ ମଝିରେ ମହାନଦ୍ୟାः ବନ୍ଧ ନିର୍ମାଣ ପ୍ରକଳ୍ପ, ମହାନଦୀର ବନ୍ଧ ପ୍ରକଳ୍ପ ନିର୍ମାଣ ବିହିତ ଆସୀତ୍, ସେଠାରେ ହୋଇଥିଲା। ତ କେଉଁଠି କରାଯାଇଛି ମହାନଦୀର ପ୍ରକଳ୍ପଟି କେଉଁଠି ହେଇଥିଲା ଏଇ ହୀରାକୁଦ ବନ୍ଧ ପ୍ରକଳ୍ପଟି? ନା ସମ୍ବଲପୁର ନିକଟରେ ଦୁଇଟି ପର୍ବତ ଥିଲା, ସେଇ ପର୍ବତ ମଝିରେ ଏଇ ପ୍ରକଳ୍ପଟିକୁ କରାଯାଇଥିଲା। ତ ଦେଖିବା ଆଗକୁ କ'ଣ ଅଛି। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍ ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ୟନ୍ତ୍ରୀ ପ୍ରବରୁ ବିଶ୍ୱେଶ୍ୱର ମହୋଦୟ ସମ୍ପାଦିତବାନ। ତ କ'ଣ କହିଛି? ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍, ଅସ୍ୟ ନାମ ହୀରାକୁଦ ବନ୍ଧ ପ୍ରକଳ୍ପ, ଅସ୍ୟ ପ୍ରକଳ୍ପସ୍ୟ ନାମ ହୀରାକୁଦ ବନ୍ଧ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍, ନିର୍ମାଣ କାର୍ଯ୍ୟ ଅର୍ଥ ହେଉଛି ନିର୍ମାଣ କାର୍ଯ୍ୟକୁ ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଯନ୍ତ୍ରୀ ପ୍ରବର, ଅନ୍ତରାଷ୍ଟ୍ରୀୟ ଅର୍ଥ ହେଉଛି ବିଶ୍ୱବିଖ୍ୟାତ, ବିଶ୍ୱବିଖ୍ୟାତ ଖ୍ୟାତି ସମ୍ପନ୍ନ, ଖ୍ୟାତି ଅର୍ଥ ହେଉଛି ପ୍ରସିଦ୍ଧ ଥିବା, ଯନ୍ତ୍ରୀ, ଯନ୍ତ୍ରୀ ଅର୍ଥ ହେଉଛି ଇଞ୍ଜିନିୟର।
ଆମେ ତାକୁ ଓଡ଼ିଆରେ ଯନ୍ତ୍ରୀ ବୋଲି କହିଥାଉ ବା ଯନ୍ତ୍ରୀ ବୋଲି କହିଥାଉ। ଯନ୍ତ୍ରୀ ପ୍ରବର ବିଶ୍ୱେଶ୍ୱର ମହୋଦୟ ସମ୍ପାଦିତବାନ। ତ ତାହାକୁ କିଏ ସମ୍ପାଦନ କରିଥିଲେ ନା ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଯନ୍ତ୍ରୀ ବା ଇଞ୍ଜିନିୟର ବିଶ୍ୱେଶ୍ୱର ମହୋଦୟ ତାକୁ ସମ୍ପାଦନ କରିଥିଲେ। ସମ୍ପାଦନ ଅର୍ଥ ସମାପ୍ତ କରିଥିଲେ। ଯେଉଁ ଡିଜାଇନ୍ ଦରକାର ପଡ଼ୁଥିଲା, ଯାହା ମଧ୍ୟ ଆଇଡ଼ିଆ ଦରକାର ପଡ଼ୁଥିଲା, ସେ ଇଞ୍ଜିନିୟର ବିଶ୍ୱେଶ୍ୱର ମହୋଦୟ ଦେଇଥିଲେ। ହୀରାକୁଦ ନାମକେ ସ୍ଥାନେ ଅୟಂ ବନ୍ଧ ନିର୍ମିତଃ। ତ ସମସ୍ତେ ଜାଣିଛନ୍ତି ହୀରାକୁଦ ନାମକ ସ୍ଥାନରେ ଏହି ବନ୍ଧଟି ନିର୍ମାଣ କରାଯାଇଛି, ଏଣୁ ତାହାକୁ ହୀରାକୁଦ ବନ୍ଧ ବୋଲି ମଧ୍ୟ କୁହାଯାଉଛି। ଯେମିତି ପୁରୀରେ ଶ୍ରୀକ୍ଷେତ୍ର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ତ ତାହାକୁ ମଧ୍ୟ ପୁରୀ ମନ୍ଦିର ବୋଲି ମଧ୍ୟ କୁହାଯାଉଛି। ପୁରୀରେ କେଉଁ ମନ୍ଦିର ଅଛି? ଜଗନ୍ନାଥ ମନ୍ଦିର ଅଛି ବୋଲି ଜାଣୁଛନ୍ତି। ତ ସ୍ଥାନ ଅନୁସାରେ ମଧ୍ୟ ଏଠି କ'ଣ କୁହାଯାଇଛି ନା ହୀରାକୁଦ ନାମକ ସ୍ଥାନରେ ଯେହେତୁ ଏ ବନ୍ଧଟିକୁ ତିଆରି କରାଯାଇଥିଲା, ଏଣୁ ତାହା ନାମ ହୀରାକୁଦ ବନ୍ଧ ବୋଲି ରଖାଯାଇଥିଲା। ତତଃ ଅୟಂ ବନ୍ଧ, ତାହା ପରଠାରୁ ଅୟಂ ବନ୍ଧ, ଏହି ବନ୍ଧଟି ହୀରାକୁଦ ବନ୍ଧ ଇତି ପ୍ରସିଦ୍ଧୋ ଭବତି। ତାପରଠାରୁ ଇଏ କ'ଣ ହୀରାକୁଦ ବନ୍ଧ ବୋଲି ପ୍ରସିଦ୍ଧ ହୋଇଛି। ଯେପରି ଭୁବନେଶ୍ୱର ନାମକ ସ୍ଥାନରେ ଏକ ଷ୍ଟେସନ ଥିବାରୁ ତା ନାଁ ରହିଛି ଭୁବନେଶ୍ୱର ଷ୍ଟେସନ। କଟକ ସ୍ଥାନରେ ଏକ ରେଲୱେ ଷ୍ଟେସନ ଥିବାରୁ ତା ନାଁ ରହିଛି କଟକ ଷ୍ଟେସନ। ତ ସେଇଭଳି ଯେହେତୁ ହୀରାକୁଦ ନାମକ ସ୍ଥାନରେ ଏହି ବନ୍ଧ ପ୍ରକଳ୍ପଟିକୁ କରାଯାଇଥିବାରୁ ତା ନାମ ରଖାଯାଇଥିଲା ହୀରାକୁଦ ବନ୍ଧ। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟେନ ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତम्। ତ କ'ଣ କହିଛି? ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା, ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ। ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତम्। ତ ସ୍ୱାଧୀନ ଭାରତର ଯିଏ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ସେ ଏଇ ବନ୍ଧକୁ ସେଇ ସମୟରେ ହିଁ, ସ୍ୱାଧୀନ ଭାରତ ପ୍ରଧାନମନ୍ତ୍ରୀ ଥିବା ସମୟରେ ହିଁ ସେ ଏହାକୁ ଉଦ୍ଘାଟନ କରିଥିଲେ। ତଦା ପ୍ରଭୃତି ଜଳଭଣ୍ଡାରମ୍ ଇଦಂ ବହୁଳಂ ବନ୍ୟାୟାଃ ନିୟନ୍ତ୍ରଣಂ କରୋତି। ତଦା ପ୍ରଭୃତି, ତାହା ପରଠାରୁ ଆରମ୍ଭ କରି ଜଳଭଣ୍ଡାରମ୍ ଇଦಂ, ଜଳଭଣ୍ଡାରମ୍ ନାମ ଏହି ଜଳଭଣ୍ଡାରଟି, ବହୁଳಂ ବନ୍ୟାୟାଃ ନିୟନ୍ତ୍ରଣಂ କରୋତି, ବହୁ ପରିମାଣରେ ବନ୍ୟା ନିୟନ୍ତ୍ରଣ କରୁଛି। ଅୟಂ ବନ୍ଧଃ ବିଦ୍ୟୁତ୍ ଶକ୍ତି ଉତ୍ପାଦନାୟ କୃଷେ ଶିଳ୍ପସ୍ୟ ଚ ବିକାଶାୟ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣା ଭୂମିକା ନିର୍ବାହୟତି। ଅୟಂ ବନ୍ଧ, ଅୟಂ ବନ୍ଧ ନାମ ଏହି ହୀରାକୁଦ ବନ୍ଧ, ବିଦ୍ୟୁତ୍ ଶକ୍ତି ଉତ୍ପାଦନାୟ, ବିଦ୍ୟୁତ୍ ଶକ୍ତି ଉତ୍ପାଦନ ନିମନ୍ତେ, ଶିଳ୍ପସ୍ୟ ଚ ବିକାଶାୟ ଓ ଶିଳ୍ପର ବିକାଶ ନିମନ୍ତେ, କୃଷି, ଶିଳ୍ପ ଓ ବିଦ୍ୟୁତ୍ ଶକ୍ତି ଉତ୍ପାଦନରେ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହୟତି। ଏଇ ବନ୍ଧ କ'ଣ କରୁଛି? ଏଇ ହୀରାକୁଦ ବନ୍ଧ ଓଡ଼ିଶାର କେଉଁ କେଉଁ କ୍ଷେତ୍ରରେ କାମରେ ଲାଗିଛି ନା ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉ କିମ୍ବା କୃଷି କ୍ଷେତ୍ର ହେଉ କିମ୍ବା ଶିଳ୍ପ କ୍ଷେତ୍ର, ଶିଳ୍ପ କଳକାରଖାନା ପାଇଁ ମଧ୍ୟ ହେଉ, ଏ ପ୍ରତ୍ୟେକ କାର୍ଯ୍ୟ ସେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତା ସହିତ ଆହୁରି ମଧ୍ୟ କ'ଣ କରୁଛି? ଶୀତ ଋତୁ ବିବିଧ କାକଳି ନିନାଦିତୈ ବିଶାଳେ ଜଳଭଣ୍ଡାରେ ଅସ୍ମିନ୍ ନୌକା ବିହାର ଆବାଳ ବୃଦ୍ଧ ବନିତାନାं କୃତେ ଉପଭୋଗ୍ୟ ଭବତି। କ'ଣ କହିଛି? ଶୀତ ଋତୁ, ଶୀତ ଋତୁ ନାମ ଶୀତ ଋତୁରେ ବିବିଧ କାକଳ ନିନାଦିତ ବିଶାଳେ, ବିଭିନ୍ନ କାକଳ ନିନାଦିତ ଅର୍ଥ ହେଉଛି ବିଭିନ୍ନ ପକ୍ଷୀମାନଙ୍କର ଶବ୍ଦରେ, ଜଳଭଣ୍ଡାରେ ଅସ୍ମିନ୍ ଏହି ଜଳଭଣ୍ଡାରରେ ନୌକା ବିହାର, ନୌକା ବିହାର ଅର୍ଥ ଯାହାକୁ ଆମେ ଇଂରାଜୀରେ ବୋଟିଂ ବୋଲି କହିଥାଉ, ଓଡ଼ିଆରେ ମଧ୍ୟ ତାକୁ ନୌକା ବିହାର କୁହନ୍ତି। ତ ଶୀତ ଋତୁରେ ବିଭିନ୍ନ କାକଳି ନିନାଦିତ ଅର୍ଥ ହେଉଛି ଆମେମାନେ ଜାଣିଥିବା ଯେ ଶୀତ ଋତୁରେ ଓଡ଼ିଶାକୁ ଭାରତ ତଥା ଭାରତ ବାହାରୁ ମଧ୍ୟ ବହୁ ପରିମାଣର ପକ୍ଷୀମାନେ ଆସିଥାନ୍ତି। ତ ଏଇ କିଛି ପକ୍ଷୀ ମଧ୍ୟ ହୀରାକୁଦ ବନ୍ଧ ନିକଟରେ ମଧ୍ୟ ରହିଥାନ୍ତି। ତ ଏହି ପକ୍ଷୀମାନଙ୍କର ଶବ୍ଦରେ ଶୀତ ଋତୁରେ ଏହି ଜଳଭଣ୍ଡାରରେ ଆବାଳ ବୃଦ୍ଧ ବନିତାନାಂ କୃତେ, ଆବାଳ ବୃଦ୍ଧ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବଡ଼ ବଡ଼ ଲୋକ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ନିମନ୍ତେ ନୌକା ବିହାର ସର୍ବଦା ଏଠାରେ ଉପଭୋଗ୍ୟ ହୋଇଥାଏ। ଅତଃ ବକ୍ତୁಂ ଶକ୍ୟତେ, ଅତଃ ନାମ ଏଣୁ, ବକ୍ତୁಂ ଶକ୍ୟତେ ଆମେ ଯଥାର୍ଥ ରୂପରେ କହିପାରିବା, ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ, ଓଡ଼ିଶା ପ୍ରଦେଶର ସମୃଦ୍ଧି ନିମନ୍ତେ ହୀରାକୁଦ ବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏଣୁ ଆମେ ନିଶ୍ଚିତ ରୂପରେ କହିପାରିବା ଓଡ଼ିଶା ରାଜ୍ୟର ସମୃଦ୍ଧି ନିମନ୍ତେ ଯଦି କାହାର ପ୍ରମୁଖ ଭୂମିକା ରହିଛି ତାହେଲେ ସେ ହୀରାକୁଦ ବନ୍ଧ ଅଟେ। ଅଭ୍ୟାସ କରିବା।
ମହାନଦୀ କେନ ରୂପେଣ ପ୍ରବହନ୍ତି ଲିୟତେ? ମହାନଦୀ ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ବାହାରି ବଙ୍ଗୋପସାଗରରେ ଲୀନ ହୋଇଛି। ବନ୍ୟାୟା କିಂ ଭବତି? ବନ୍ୟାୟା ଅନେକ ଧନ ଜୀବନ ନଷ୍ଟ ହୋଇଥାଏ। ବନ୍ୟା ଦ୍ୱାରା କ'ଣ ହେଉଛି? ବନ୍ୟା ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେଉଛି। ହୀରାକୁଦ ଜଳଭଣ୍ଡାରಂ କିಂ କରୋତି? ହୀରାକୁଦ ଜଳଭଣ୍ଡାର ବର୍ଷା ଋତୁରେ ଅନେକ ଧନ ଜୀବନ ରକ୍ଷା ସହିତ କୃଷି, ଶିଳ୍ପ ଓ ବିଦ୍ୟୁତ ଶକ୍ତି ଉତ୍ପାଦନରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କଦା କୁତ୍ର ନୌକା ବିହାର ଉପଭୋଗ୍ୟ ଭବତି? ଶୀତ ଋତୁରେ ବିଭିନ୍ନ ପକ୍ଷୀମାନଙ୍କ ଶବ୍ଦରେ ଆବାଳ ବୃଦ୍ଧ ବନିତାଙ୍କ ନିମନ୍ତେ ନୌକା ବିହାର ଉପଭୋଗ୍ୟ ହୋଇଥାଏ। ଓଡ଼ିଶା ପ୍ରଦେଶସ୍ୟ କା ଦୀର୍ଘତମା ନଦୀ? ମହାନଦୀ। ଅମରକଣ୍ଟକ ପର୍ବତଃ କୁତ୍ର ଅସ୍ତି? ଅମରକଣ୍ଟକ ପର୍ବତ ଛତିଶଗଡ଼ ରାଜ୍ୟେ ଅସ୍ତି। ମହାନଦୀ କୁତ୍ର ଲିୟତେ? ମହାନଦୀ ବଙ୍ଗୋପସାଗରେ ଲିୟତେ। କଃ ବିଶ୍ୱେଶ୍ୱର ମହୋଦୟଃ? ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀ ବିଶ୍ୱେଶ୍ୱର ମହୋଦୟ। ହୀରାକୁଦ ଜଳଭଣ୍ଡାର କଦା କାକଳି ନିନାଦିतं ଭବତି? ଶୀତ ଋତौ କାକଳି ନିନାଦିतं ଭବତି। ତ ଇଏ ଥିଲା ଆଜିର ଅନୁଚ୍ଛେଦ, ହୀରାକୁଦ ବନ୍ଧକୁ ଆଧାର କରିକି ଅନୁଚ୍ଛେଦ ଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଅନୁଚ୍ଛେଦଟି ବୁଝା ପଡ଼ିଥିବ। ରହୁଛି, ପୁଣି ଥରେ ଆଗାମୀ ନୂଆ ବିଷୟରେ, ଆଗାମୀ କକ୍ଷରେ ନୂଆ ବିଷୟକୁ ନେଇ ମିଶିବା। ଯଦି ଏହି ଅନୁଚ୍ଛେଦରେ କାହାର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଜର ପ୍ରତିକ୍ରିୟା ଦିଅନ୍ତୁ ଅଥବା ଏହି ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ରହୁଛି, ନମସ୍କାର।